କରୋନା ମହାମାରୀ ବିପକ୍ଷରେ ବିଜୟ ଦ୍ୱାରଦେଶରେ ଭାରତ। ସମ୍ ହସ୍ପିଟାଲରେ ସୁସ୍ଥ ହୋଇଛନ୍ତି କୋଭାକ୍ସିନ୍ ଟିକାର ମାନବ ପରୀକ୍ଷଣ ସ୍ୱେଚ୍ଛାସେବୀ। କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ସେମାନଙ୍କ ଶବ ସତ୍କାର ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ପରିବାର ସହିତ ପରାମର୍ଶ କରି କୋଭିଡ ନିୟମରେ ହେବ ଶବ ସତ୍କାର। କୌଣସି ପରୀକ୍ଷା ରିପୋର୍ଟକୁ କରାଯିବନି ଅପେକ୍ଷା। ଦେଶରେ 32,771ରେ ପହଞ୍ଚିଲା କରୋନା ମୃତ୍ୟୁ ସଂଖ୍ୟା। ଗତକାଲି ଗୋଟିଏ ଦିନରେ 708 ମୃତ୍ୟୁ ଏବଂ ପ୍ରାୟ 50,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଓଲିଉଡ ଜଗତରେ ଅମାବାସ୍ୟା। ଗତକାଲି 38 ବର୍ଷ ବୟସରେ ଆଖି ବୁଜିଲେ ଆଲବମ୍ କୁଇନ୍ ଦୀପା ସାହୁ। ଶତାଧିକ ଆଲବମ୍ ଏବଂ ମେଗା ଧାରାବାହିକରେ ଅଭିନୟ କରି ଓଡ଼ିଶାବାସୀଙ୍କ ପ୍ରିୟ ହୋଇପାରିଥିଲେ ଦୀପା। ସମସ୍ତ ବ୍ୟବସାୟୀଙ୍କୁ ବଶୀଭୂତ କରିଛି କରୋନା ମହାମାରୀ। ହାତ ବାନ୍ଧି ବସି ରହିଛନ୍ତି ହସ୍ତଶିଳ୍ପୀ। ଲକଡାଉନ ଓ ସଟଡାଉନରେ ହନ୍ତସନ୍ତ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ମୂର୍ତ୍ତି କାରିଗର। ଆଉ ଏକ ମନ୍ଦବୁଦ୍ଧି ପାଇଁ ଚକ୍ରାନ୍ତ କଲା ପାକିସ୍ତାନ। ଲାହୋରରେ ଥିବା ଗୁରୁଦ୍ୱାରକୁ ମସଜିଦରେ ପରିଣତ କରିବାକୁ ଯୋଜନା। ସେପଟେ ପାକିସ୍ତାନର ହାଇକମିଶନରଙ୍କ ନିକଟରେ ସଂଖ୍ୟାଲଘୁ ଶିଖମାନଙ୍କ ନ୍ୟାୟ ପାଇଁ ଭାରତରେ ଦାବି। ଚୀନକୁ ଆଉ ଏକ ବିରାଟ ଝଟକା ଦେଲା ଭାରତ। ଟିକଟକ୍, ୟୁସି ପରେ ପୁଣି 47 ଚାଇନା ଆପ୍କୁ ବ୍ୟାନ୍ କଲେ ପ୍ରଧାନମନ୍ତ୍ରୀ ମୋଦି। ଟାର୍ଗେଟରେ ଆହୁରି 275 ଆପ୍, ଲିଷ୍ଟରେ ଅଛି ପବଜି। ଲକଡାଉନରେ ପ୍ରବାସୀ ସୃଷ୍ଟି କଲେ ନିଆରା ଉଦାହରଣ। ଶ୍ରମଦାନ କରି କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ଗୁହିବାଡ଼ି ଗାଁକୁ 1.5 କିଲୋମିଟର ଦୂରରେ ଆଣିଲେ ଝରଣା ପାଣି। ପ୍ରବାସୀଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ ଗ୍ରାମବାସୀ। ଆଇସିସି ତରଫରୁ ଲଞ୍ଚ ହେଲା ଦିନିକିଆ ସୁପର ଲିଗ୍। 2023 ବିଶ୍ୱକପ୍ରେ ଖେଳିବା ପାଇଁ ହେଲେ ଏହି ଲିଗ୍ରେ କରିବାକୁ ହେବ କ୍ୱାଲିଫାଏ।